କଲବଲ ରାଜ୍ୟବାସୀ। ଆଗକୁ 45 ଡିଗ୍ରୀ ଟପିବ ତାପମାତ୍ରା। ମାର୍ଚ୍ଚ ମାସରୁ ହିଁ ଆକାଶରୁ ଅଗ୍ନିବର୍ଷା। ତତଲା କଡ଼େଇରେ ସିଝୁଛି ଅଧା ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିଲାଣି ତାପମାତ୍ରା। ଅସ୍ତବ୍ୟସ୍ତ ହେଲାଣି ଜୀବନ। କିଛି ସ୍ଥାନରେ ହାଲକା ବର୍ଷା ସହ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ତଥାପି ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସରେ କଲବଲ କଲାଣି ତାତି। ଆଗକୁ ତାତି ଆହୁରି ବଢ଼ିବାର ଆଶଙ୍କା ରହିଛି। ଅନୁଗୁଳରେ ତାପମାତ୍ରା ସର୍ବାଧିକ ରହିଛି। ସେଠାରେ ତାପମାତ୍ରା 40 ଡିଗ୍ରୀ ପାର ହେଲାଣି। ମାଗଣା ଘର ଦେଉଛନ୍ତି କେନ୍ଦ୍ର ସରକାର, ବାସ କରନ୍ତୁ ଏହି କାମ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାବରେ ଜଣାଶୁଣା ମାଗଣା ଗୃହ ଯୋଜନା ଅଧୀନରେ ଏକ ଘର ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେବଳ ନିମ୍ନଲିଖିତ କାର୍ଯ୍ୟ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କୁ କଣ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 25 ଜୁନ 2015 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଭୂମିହୀନମାନେ ଘର ନିର୍ମାଣ କିମ୍ବା କିଣିବା ପାଇଁ ଲାଭ ପାଇବେ। ଏହାର କିଛି ଯୋଗ୍ୟତା ଥିବା ଆବଶ୍ୟକ। 500 ବର୍ଷ ପରେ ରାମଲୀଳା ଖେଳିବେ ପ୍ରଥମ ହୋଲି। ଦେଶରେ ଏବେ ହୋଲି ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭଗବାନ କୃଷ୍ଣଙ୍କ ଜନ୍ମସ୍ଥଳୀ ମଥୁରାରେ ପାରମ୍ପରିକ ହୋଲି ପର୍ବ ଆରମ୍ଭ ହୋଇଗଲାଣି। ଏଥର ଅଯୋଧ୍ୟାରେ ବି ରାମଲଲାଙ୍କ ହୋଲି ଉତ୍ସବ ମହାସମାରୋହରେ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦୀର୍ଘ 495 ବର୍ଷର ସଂଘର୍ଷ ପରେ ନବନିର୍ମିତ ମନ୍ଦିରରେ ପ୍ରଥମ ହୋଲି ଖେଳିବେ ରାମଲଲା। ଏଥିପାଇଁ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଯୋଜନା ଆରମ୍ଭ ହୋଇଛି। କିପରି ହୋଲି ଉତ୍ସବ ପାଳନ କରାଯିବ, ସେ ନେଇ ପୂଜକମାନଙ୍କ ସହ ଆଲୋଚନା ଚାଲିଛି। ସୂଚନା ଦେଇ ଶ୍ରୀରାମ ଜନ୍ମଭୂମିର ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ କହିଛନ୍ତି। ଓଡ଼ିଶା ରାଜନୀତିରୁ ଚମକ ହରାଉଛନ୍ତି ଓଲିଉଡ ତାରକା। ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା ହେବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିର ସେଲିବ୍ରିଟିଙ୍କୁ ନେଇ ରାଜନୈତିକ ମଞ୍ଚ ସରଗରମ ହେବାକୁ ଯାଉଛି। କିଛି ତାରକା ନିର୍ବାଚନ ଲଢ଼ିବେ ବୋଲି ଆଶା କରାଯାଉଥିବା ବେଳେ ଅନ୍ୟମାନେ ବିଭିନ୍ନ ରାଜନୈତିକ ଦଳ ପାଇଁ ପ୍ରଚାର କରି ଆକର୍ଷଣ ବଢ଼ାଇବେ। ଓଡ଼ିଶା ରାଜନୀତିର ଇତିହାସରୁ ଜଣାପଡୁଛି ଯେ ରାଜନୀତିରେ ଅନେକ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ବିଶେଷ ସଫଳତା ହାସଲ କରିନାହାନ୍ତି। ବିଜେପି, ବିଜେଡି ଓ କଂଗ୍ରେସ ସମେତ ପ୍ରମୁଖ ରାଜନୈତିକ ଦଳରେ ଅନେକ ଅଭିନେତା, ସଙ୍ଗୀତଜ୍ଞ ଓ ଗାୟକ ଅଛନ୍ତି। 19 ଓ 20ରେ କାଳବୈଶାଖୀ 40ରୁ 50 କିମି ବେଗରେ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 19 ତାରିଖରେ କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବାଦ 19 ତାରିଖରେ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସେହିପରି 20 ତାରିଖରେ କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଖସୁଛି ରାଜ୍ୟର ଭୂତଳ ଜଳସ୍ତର, ସକଟମୁହାଁ ଭୁବନେଶ୍ୱର। ରାଜ୍ୟରେ ଆଗକୁ ଉତ୍କଟ ହେବ କି ଭୂତଳ ଜଳସ୍ତର? ବାଙ୍ଗାଲୁରୁ ଭଳି ଭୁବନେଶ୍ୱରବାସୀ ବି ଭୋଗିବେନି ତ ଜଳସଙ୍କଟ ସ୍ଥିତି? କାରଣ ରାଜଧାନୀରୁ ରାଜ୍ୟବ୍ୟାପୀ ଦ୍ରୁତଗତିରେ ଭୂତଳ ଜଳସ୍ତର ଖସୁଛି। ମାଟି ଯେତିକି ଶୋଷୁଛି, ତାର 86% ଜଳ ଉତ୍ତୋଳନ ହେଉଥିବା ବେଳେ ରାଜ୍ୟର 9ଟି ବ୍ଲକର ଭୂତଳ ଜଳସ୍ତର ସ୍ଥିତି ସେମି କ୍ରିଟିକାଲ ସ୍ତରରେ ପହଞ୍ଚିଛି। ପୁରୁଣା ଭୁବନେଶ୍ୱର କପିଳ ପ୍ରସାଦର ଅଞ୍ଚଳର ମମତା ମାର୍ଥା। 26 ବର୍ଷ ତଳେ କପିଳ ପ୍ରସାଦ ଗାଁକୁ ଆସିଥିଲେ ବୋହୂ ସାଜି। ସେତେବେଳେ ତାଙ୍କ ଘରେ ଥିବା କୂଅଗୁଡ଼ିକରେ ସବୁ ଅତୁରେ ଭରି ରହୁଥିଲା ପାଣି।
ରାଷ୍ଟ୍ରପତି ନିର୍ବାଚନ ପୁଣି ଥରେ ଚାଲିବ ପୁଟିନଙ୍କ ରାଜ୍ୟରେ। ପୁଣି ଥରେ ଭ୍ଲାଦିମିର ପୁଟିନ ରାଷ୍ଟ୍ରପତି ହେବା ନିଶ୍ଚିତ। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହା ସହ ଆଗାମୀ 6 ବର୍ଷ ପାଇଁ ତାଙ୍କର କାର୍ଯ୍ୟକାଳ ବଢ଼ିଯିବ। ଶୁକ୍ରବାର ଠାରୁ ରୁଷରେ ଆରମ୍ଭ ହୋଇଥିବା ରାଷ୍ଟ୍ରପତି ନିର୍ବାଚନ କେବଳ ଔପଚାରିକ ଘୋଷଣା ବାକି ରହିଛି। ରବିବାର ପର୍ଯ୍ୟନ୍ତ ଚାଲିଥିବା ଏହି ନିର୍ବାଚନରେ ରାଷ୍ଟ୍ରପତି ପୁଟିନଙ୍କୁ ଆଉ 6 ବର୍ଷ କାର୍ଯ୍ୟକାଳ ମିଳିବା ଏହା ପ୍ରାୟ ନିଶ୍ଚିତ। ଜୋସେଫ ଷ୍ଟାଲିନଙ୍କ ପରେ ସେ ହେବେ 71 ବର୍ଷୀୟ ପୁଟିନ ହେବେ ଦୀର୍ଘତମ ରାଷ୍ଟ୍ରପତି। ଚିଠି ଲେଖିଲେ ନବୀନ, ଜାଣନ୍ତୁ କଣ କହିଲେ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେ ଚିଠିରେ କଣ ଲେଖିଛନ୍ତି, ତାହା ଆସନ୍ତୁ ଜାଣିବା। 4.5 କୋଟି ଓଡ଼ିଶାବାସୀଙ୍କ ନିକଟକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚିଠି ଲେଖିଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଅକୁଣ୍ଠ ବିଶ୍ୱାସ ବଳରେ ସେବା କରିବାର ସୁଯୋଗ ପାଇଥିବାରୁ କୃତଜ୍ଞତା ଜଣାଉଛି। ଆଉ କିଛି ଦିନ ଭିତରେ ରାଜ୍ୟବାସୀ ଦେଶର ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। 2036 ସୁଦ୍ଧା ଓଡ଼ିଶାକୁ ସମସ୍ତ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ କରିବାକୁ 60 ବର୍ଷ ପରେ 15,000 ପେନ୍ସନ, ଏବେ କରନ୍ତୁ ଆବେଦନ। ସୁରକ୍ଷିତ ଜୀବନ ପାଇଁ ନିବେଶ ନିତାନ୍ତ ଆବଶ୍ୟକ। ଏଭଳି କରିବା ଦ୍ୱାରା ପରୋକ୍ଷ ଭାବରେ ଆମ ସଞ୍ଚୟ ବୃଦ୍ଧି ପାଇବା ସହ ଭବିଷ୍ୟତ ସୁରକ୍ଷିତ ହୋଇଥାଏ। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ପଲିସି ବା ସ୍କିମ୍ ବା ଯୋଜନା ରହିଛି। ଏହି ସବୁ ଯୋଜନା ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏଭଳି ସ୍କିମ୍ ଆପଣଙ୍କୁ ଲକ୍ଷପତି କରାଇବାରେ ସହାୟକ ହୋଇପାରିବ। ଭାରତ ସରକାରଙ୍କ ସମେତ ରାଜ୍ୟ ସରକାର ଓ କେତେକ ଅନୁଷ୍ଠାନ ପାଖରେ ଏଭଳି ଏକରୁ ଅଧିକ ସ୍କିମ ରହିଛି, ଯାହା ଆପଣଙ୍କ ନିବେଶ କରିବା ତରିକାକୁ ବଦଳାଇ ଦେଇପାରେ। ନିର୍ବାଚନ ବେଳେ ହ୍ୱାଟସଆପକୁ ଆସୁଛି ମୋଦିଙ୍କ ମେସେଜ, ତେଜିଲା ବିବାଦ। ନିର୍ବାଚନ ବେଳେ ମୋବାଇଲ ହ୍ୱାଟସଆପକୁ ଆସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେସେଜ, ଯେଉଁଥିରେ ବିକଶିତ ଭାରତ ସମ୍ପର୍କର ଏକ ହ୍ୱାଟସଆପ ମେସେଜ ବିବାଦ ସୃଷ୍ଟି କରିଛି। ଜନସାଧାରଣଙ୍କ ମତାମତ ଓ ପରାମର୍ଶ ଲୋଡ଼ିଥିବା ଏହି ବାର୍ତ୍ତାକୁ ରାଜନୈତିକ ଉଦ୍ଦେଶ୍ୟରେ ସରକାରୀ ଡାଟାବେସ୍ ଏବଂ ମେସେଜିଂ ପ୍ଲାଟଫର୍ମକୁ ବ୍ୟବହାର କରୁଥିବା ଅଭିଯୋଗରେ ବିରୋଧୀମାନେ ଏହାକୁ ସମାଲୋଚନା କରିଛନ୍ତି। କେରଳ କଂଗ୍ରେସ ୟୁନିଟ୍ ଭେରିଫାଏଡ୍ ବିଜନେସ୍ ଆକାଉଣ୍ଟ ବିକଶିତ ଭାରତ ସମ୍ପର୍କର ଏକ ସ୍ୱୟଂଚାଳିତ ବାର୍ତ୍ତାକୁ ଦର୍ଶାଇ ସୋସିଆଲ ମିଡିଆରେ ନିଜର ଚିନ୍ତା ପ୍ରକଟ କରିଛି। ଦଳ ଦାବି କରିଛି ଯେ ସମ୍ପୃକ୍ତ ପିଡିଏଫ୍ ସମ୍ପୂର୍ଣ୍ଣ ରାଜନୈତିକ ପ୍ରଚାର, କିନ୍ତୁ ମତାମତ ଆଳ ଦେଖାଯାଉଛି। କୁଆପଥର ପାଇଁ ଓଡ଼ିଶାକୁ ଆଲର୍ଟ, ତାଣ୍ଡବ ରଚିବ କାଳବୈଶାଖୀ। ତାଣ୍ଡବ ରଚିବ କାଳବୈଶାଖୀ। କୁଆପଥର ହେବା ନେଇ ଓଡ଼ିଶାକୁ କରିଛି ଆଲର୍ଟ। ରାଜ୍ୟରେ ବର୍ଷା ସହ 40ରୁ 50 କିମି ବେଗରେ ପବନ ଓ କୁଆପଥର ମାଡ଼ ହେବ ବୋଲି ଆଲର୍ଟ କରିଛି ପାଣିପାଗ ବିଭାଗ। 19 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ସେଥିପାଇଁ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଦ୍ୱୈତ ନଗରୀ ଭୁବନେଶ୍ୱର ଓ କଟକ ସହ ଅନେକ ସହରରେ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିବା ଯୋଗୁଁ ତାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଆଶଙ୍କା ଦେଖାଦେଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଏଇଭଳି ଲାଗି ରହିବ। ବିଜେଡିରେ ସାମିଲ ହେଲେ ବାପି ସରଖେଲଙ୍କ ପତ୍ନୀ ମୋନିଦୀପା ସରଖେଲ। ଶତାଧିକ ସମର୍ଥକଙ୍କ ସହ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଦଳରେ ସାମିଲ। ଗୋଟେ ପଟେ ପ୍ରାର୍ଥୀ ତାଲିକା ପ୍ରସ୍ତୁତି ପାଇଁ ରାଜ୍ୟ ବିଜେପି ପାର୍ଟି ଅଫିସରେ ମାରାଥନ ବୈଠକ ଚାଲିଥିବା ବେଳେ ଶଙ୍ଖ ଭବନରେ ଚାଲିଥିଲା ମିଶ୍ରଣ ପର୍ବ। ଆଜି ଏଠାରେ ଆୟୋଜିତ ସଭାରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ବାପି ସରଖେଲଙ୍କ ପତ୍ନୀ ମୋନିଦୀପା ସରଖେଲ, ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ମୋନିଦୀପା ଅନ୍ୟ କର୍ମୀଙ୍କ ସହ ଆସି ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି ତାଙ୍କର ଏକାଧିକ ସମର୍ଥକ।
ନ୍ୟାୟ ଯାତ୍ରାର ସମାପନରେ ଉଠିଲା ଇଲେକ୍ଟେରାଲ ବଣ୍ଡ ଓ ଇଭିଏମ୍ ପ୍ରସଙ୍ଗ। ନେତା କହିଲେ, ମେସିନ୍ ଉପରେ ନଜର ରଖନ୍ତୁ। କଂଗ୍ରେସ ନେତା ତଥା ୱାୟନାଡର ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ରବିବାର ସମାପନ ହେଇଛି। ଏହି ଅବସରରେ ମୁମ୍ବାଇରେ ରାଲିର ଆୟୋଜନ ହେଇଛି। ଏହି ସମୟରେ ଇଲେକ୍ଟେରାଲ ବଣ୍ଡଠୁ ନେଇ ଇଭିଏମ୍ ପ୍ରସଙ୍ଗ ମଧ୍ୟ ଉଠିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, ଇଲେକ୍ଟେରାଲ ବଣ୍ଡ ହେଉଛି ବିଜେପିର ଧଳା ଦୁର୍ନୀତି। ଇଣ୍ଡିଆ ମେଣ୍ଟକୁ ବଦନାମ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ତଳକୁ ଖସି ଯାଇଛନ୍ତି। ଇଲେକ୍ଟେରାଲ ବଣ୍ଡର ଦ୍ୱିତୀୟ ତାଲିକା ଜାରି, ଜାଣନ୍ତୁ କେଉଁ ଦଳକୁ ମିଳିଛି କେତେ ଟଙ୍କା। ଲୋକସଭା ନିର୍ବାଚନ 2024 ତାରିଖ ଘୋଷଣା ହେବାର ଠିକ ଦିନକ ପରେ ନିର୍ବାଚନ ଆୟୋଗ ରବିବାର ସୁପ୍ରିମକୋର୍ଟଙ୍କ ଆଦେଶକ୍ରମେ ଏସବିଆଇ ଦ୍ୱାରା ପ୍ରାପ୍ତ ଇଲେକ୍ଟେରାଲ ବଣ୍ଡର ଦ୍ୱିତୀୟ ତାଲିକା ନିଜ ୱେବସାଇଟ୍ରେ ଅପଲୋଡ କରିଛି। ଏହି ତଥ୍ୟକୁ ଚଉମୁଦ ଲଫାପାରେ ସୁପ୍ରିମକୋର୍ଟରେ ପ୍ରଦାନ କରାଯାଇଥିବା ବେଳେ ଏହାକୁ ସାର୍ବଜନୀନ କରିବାକୁ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତଥ୍ୟ ଅନୁଯାୟୀ, ନିର୍ବାଚନୀ ବଣ୍ଡରେ କ୍ୟାଶ ଜରିଆରେ ବିଜେପିକୁ ମୋଟ 6986 କୋଟି ଟଙ୍କା ମିଳିଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ମାର୍ଚ୍ଚ 18ରୁ ଲଗାତାର 13 ଦିନ ସ୍କୁଲ ଛୁଟି। ଜାଣନ୍ତୁ କେବେ ସ୍କୁଲ ହଲିଡେଜ୍। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। ମାର୍ଚ୍ଚ 18ରୁ ଲଗାତାର 13 ଦିନ ପାଇଁ ସ୍କୁଲ ଛୁଟି ରହିବ, ଯାହା ଶୁଣି ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଜାଣନ୍ତୁ କେବେ କେବେ ଛୁଟି। ସ୍କୁଲ ପିଲାଙ୍କ ପାଇଁ ଆସିଛି ଖୁସି ଖବର, ଯାହାକୁ ଶୁଣିଲେ ଛାତ୍ରଛାତ୍ରୀଙ୍କ ଖୁସି ଦ୍ୱିଗୁଣିତ ହେଇଯିବ। ଯାହା ଜଣାପଡ଼ିଛି, ମାର୍ଚ୍ଚ 18ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଦଶମ ଶ୍ରେଣୀର ସର୍ବସାଧାରଣ ପରୀକ୍ଷା ଏପିରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଛାତ୍ରଙ୍କର ପୂର୍ବରୁ ହଲ୍ ଟିକେଟ ମଧ୍ୟ ଆସ। ମେଣ୍ଟ ଚର୍ଚ୍ଚା ଭିତରେ ଟିକେଟ ପାଇଁ ନେତାଙ୍କ କସରତ, ହେଭିୱେଟଙ୍କୁ ଭେଟି କରୁଛନ୍ତି ଲବି। ସେପଟେ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱରେ ନେତା, ବିଜେପିର ଟିକେଟ କସରତ। ରାଜ୍ୟ କାର୍ଯ୍ୟାଳୟରେ ନେତାଙ୍କ ଭିଡ଼। ପ୍ରାର୍ଥୀ ତାଲିକା ପ୍ରସ୍ତୁତିକୁ ନେଇ ଘନ ଘନ ବୈଠକ। ତେବେ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ନିର୍ବାଚନ ପାଇଁ ଦଳ ପୂର୍ଣ୍ଣ ପ୍ରସ୍ତୁତି ଥିବା ଦମ୍ଭୋକ୍ତି କରିଛନ୍ତି ନେତା। ରାଜ୍ୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି। ହେଲେ ବିଜେଡି ବିଜେପି ମେଣ୍ଟ ନେଇ ଏବେ ବି ଦ୍ୱନ୍ଦ୍ୱ ଜାରି ରହିଥିଲେ ବି ଟିକେଟ ପାଇଁ ବିଜେପିରେ ଚାଲିଛି କସରତ। ବିଜେପି ନେତା ପୁରା ଦମ୍ଭର ସହ କହିଛନ୍ତି, ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଅଛି, ସମ୍ଭାବ୍ୟ ତାଲିକା ତିଆରି ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟ ପାଲ ସି ତୋମାରଙ୍କ ଉପସ୍ଥିତିରେ ନିର୍ବାଚନ କମିଟି ବୈଠକରେ ନିର୍ବାଚନ ପାଇଁ ପ୍ରାର୍ଥୀ ଓ ରଣନୀତି ଚୂଡ଼ାନ୍ତ ହୋଇଛି। କୁହାଯାଉଛି, ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ସମ୍ଭାବ୍ୟ ତାଲିକା କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ପଠାଯିବ। ନିର୍ବାଚନ ରଣନୀତି ନେଇ ବି ଆଲୋଚନା ହୋଇଛି। ସୂଚନା ଅନୁସାରେ, ଚୂଡ଼ାନ୍ତ ହୋଇଥିବା ତାଲିକା ଖୁବ୍ ଶୀଘ୍ର ଦିଲ୍ଲୀ ଯିବ। ଆଉ କେନ୍ଦ୍ରୀୟ ସଂସଦୀୟ କମିଟିର ମୋହର ବାଜିବା ପରେ ପ୍ରାର୍ଥୀ ଘୋଷଣା ହେବ। କୁହାଯାଉଛି, ବିଜେପିର ତୃତୀୟ ତାଲିକାରେ ଓଡ଼ିଶାର ନାଁ ଆସିପାରେ। ବିଜେଡିର ବି ଦମ୍ଭୋକ୍ତି, ପ୍ରାର୍ଥୀ ନେଇ ଠିକଣା ସମୟରେ ନିଷ୍ପତ୍ତି। ସେପଟେ ତାରିଖ ଘୋଷଣା ପରେ ବିଜେଡି ଶିବିର ବି ଚଳଚଞ୍ଚଳ ହୋଇଛି। ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ, ପ୍ରାର୍ଥୀ ନେଇ ଠିକଣା ସମୟରେ ନିଷ୍ପତ୍ତି ନିଆଯିବ।
କାଳବୈଶାଖୀ 40ରୁ 50 କିମି ବେଗରେ ବହିପାରେ ପବନ, ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି।
ଷଷ୍ଠ ଥର ଜିତି ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ।
ରାଜ୍ୟରେ ଅଧିକାଂଶ ସ୍ଥାନରେ ଗତ କିଛି ଦିନ ଧରି 2ରୁ 3 ଡିଗ୍ରୀ ଖସିଲା ପାରଦ।
ବିଜେଡି ବଡ଼ ଦଳ ହୋଇଥିବାରୁ ଆଶାୟୀ ଅଧିକ ଅଛନ୍ତି।
ଆଗାମୀ 2 ଦିନରେ ବି ଏଭଳି ପାଗ ରହିବା ପୂର୍ବାନୁମାନ କରିଛି ଯୁବତୀଙ୍କୁ ଟିକେଟ ଦେବ ବୋଲି ସଂକେତ ଦେଇଛି।
ଅନ୍ୟପଟେ ରାଜ୍ୟ କଂଗ୍ରେସ ବି ଏଥର 80 ଭାଗ ଯୁବକ ପାଣିପାଗ ବିଭାଗ। ଆସନ୍ତା 19 ଓ 20ରେ କାଳବୈଶାଖୀ ସମ୍ଭାବନା ରହିଛି।
ଖୁବ୍ ଶୀଘ୍ର ଟିକେଟ ଘୋଷଣା ହେବ ବୋଲି କହିଛନ୍ତି କଂଗ୍ରେସ ନେତା।
କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ବିଜେପିର ତୃତୀୟ ତାଲିକାରେ ଓଡ଼ିଶାର ନାଁ ଆସିପାରେ ପ୍ରବଳ ବର୍ଷା।
ରାଜ୍ୟରେ 2 ଦିନ ହୋଇପାରେ ସୁରେଶ ରାଉତରାୟ।
ଆସନ୍ତା 19 ଏବଂ 20 ତାରିଖରେ ରାଜ୍ୟରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ।
ସୂଚନାଯୋଗ୍ୟ ଯେ ମେ 13 ତାରିଖରେ କାଳବୈଶାଖୀ ସମ୍ଭାବନା। 40ରୁ 50 କିମି ବେଗରେ ବହିପାରେ ପବନ।
ତେଣୁ ପ୍ରମୁଖ ରାଜନୈତିକ ଦଳ ଆସନ୍ତା ସପ୍ତାହରେ ଏହି ପର୍ଯ୍ୟାୟ ପାଇଁ ଏବଂ 20 ତାରିଖରେ ଚାରୋଟି ଜିଲ୍ଲାକୁ ଅରେଞ୍ଜ।
ଏନେଇ 19 ତାରିଖରେ 12 ଜିଲ୍ଲା ପ୍ରାର୍ଥୀ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି।